ସେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିବା ଯେଉଁ ଲୋକଙ୍କୁ, ତାକୁ ଫାଶୀ ଦଣ୍ଡ ପ୍ରଥମେ ହୋଇଥିଲା, ଯେଉଁଟାକି ସୋନିଆ ଗାନ୍ଧୀ।
ନାଇଁ, ଯେହେତୁ ଫାଶୀ ହେଉଥିଲା, ଜୀବନ ଚାଲିଯିବ, ସେଇଥିପାଇଁ ଗାନ୍ଧୀ ପରିବାରଙ୍କ ଯେଉଁ ଦରଦ ହୃଦୟ, ସୋନିଆ ଗାନ୍ଧୀଙ୍କର, ତାଙ୍କ ହୃଦୟ ଏକଦମ ତରଳିଗଲା ଏବଂ ସାଙ୍ଗେ ସାଙ୍ଗେ ସିଏ ମିଶିକିରି ଫାଶୀରୁ ଯେମିତି ତାଙ୍କେ ବଞ୍ଚିବେ ତାଙ୍କେ ପ୍ରୟାସ କଲେ। ୟା ନୁହେଁ ଯେ ଜେଲରୁ ଫିଟିଯିବା ଟା ଏକ ଦୁର୍ଭାଗ୍ୟଜନକ କଥା। ଗୋଟେ ମଡ଼େଲ ରହିବା ଦରକାର। ଭାରତ ଦେଶରେ ଜଣେ ପ୍ରାଇମ୍ ମିନିଷ୍ଟରଙ୍କୁ ହତ୍ୟା କରିବା ଏବଂ ଯାହାଦ୍ୱାରା କି ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ହତ୍ୟା କରିଥିଲେ, ଇନ୍ଦିରା ଗାନ୍ଧୀକି ହତ୍ୟା କରିଥିଲେ, ଏସବୁ ଜିନିଷଟା ଏରା ପରମ୍ପରା ଠିକ୍ ନାହିଁ, ସେଇଥିପାଇଁ ବିରୋଧ କରାଯାଉଛି।
ସାର୍, ଏବେ ତ ସେମାନଙ୍କୁ ଖଲାସ କରାଯାଉଛି, କିନ୍ତୁ କିଛି କଂଗ୍ରେସ ୟାକୁ ବିରୋଧ କରୁଛନ୍ତି, ତା ବିଷୟରେ ସାର୍ କ'ଣ କହିବେ?
ନାଇଁ, ମୁଁ ତ ସେ କଥା କହୁଥିଲି, ସେ କଥା କହୁଛି, ସେଇଥିପାଇଁ ବିରୋଧ କରାଯାଉଛି ଯେ ସେମାନେ ଆଜୀବନ କାରାଦଣ୍ଡ, ଫାଶୀରୁ ଆଜୀବନ କାରାଦଣ୍ଡ ହେଇଛି, ଆଜୀବନ କାରାଦଣ୍ଡରେ ହିଁ ସେମାନେ ରହିବା ଦରକାର।
ସାର୍, ଆପଣଙ୍କର ମତାମତ?
ମୋର ମତାମତ, ମୁଁ କ'ଣ ଏତେ ବଡ଼ ବଡ଼ ନେତା ହେଇଛି ନା, ମୋର ମତାମତ କିଛି ନାହିଁ। ଯେଉଁଟା ବାସ୍ତବ କଥାଟା, ଜଣେ ଗାନ୍ଧୀ ପରିବାର କଥା ପଡ଼ିନି ଏଇଟା, ଯେଉଁଟାକି ଜଣେ ପ୍ରାଇମ୍ ମିନିଷ୍ଟରମାନଙ୍କୁ ହତ୍ୟା କରିବା ଏଇଟା ନିନ୍ଦନୀୟ ଘଟଣା ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ସଜା ହେବା ରହିବା ଦରକାର।
ସେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରିଥିବା ଯେଉଁ ଲୋକଙ୍କୁ, ତାକୁ ଫାଶୀ ଦଣ୍ଡ ପ୍ରଥମେ ହୋଇଥିଲା, ଯେଉଁଟାକି ସୋନିଆ ଗାନ୍ଧୀ।
ନାଇଁ, ଯେହେତୁ ଫାଶୀ ହେଉଥିଲା, ଜୀବନ ଚାଲିଯିବ, ସେଇଥିପାଇଁ ଗାନ୍ଧୀ ପରିବାରଙ୍କ ଯେଉଁ ଦରଦ ହୃଦୟ, ସୋନିଆ ଗାନ୍ଧୀଙ୍କର, ତାଙ୍କ ହୃଦୟ ଏକଦମ ତରଳିଗଲା ଏବଂ ସାଙ୍ଗେ ସାଙ୍ଗେ ସିଏ ମିଶିକିରି ଫାଶୀରୁ ଯେମିତି ତାଙ୍କେ ବଞ୍ଚିବେ ତାଙ୍କେ ପ୍ରୟାସ କଲେ। ୟା ନୁହେଁ ଯେ ଜେଲରୁ ଫିଟିଯିବା ଟା ଏକ ଦୁର୍ଭାଗ୍ୟଜନକ କଥା। ଗୋଟେ ମଡ଼େଲ ରହିବା ଦରକାର। ଭାରତ ଦେଶରେ ଜଣେ ପ୍ରାଇମ୍ ମିନିଷ୍ଟରଙ୍କୁ ହତ୍ୟା କରିବା ଏବଂ ଯାହାଦ୍ୱାରା କି ମହାତ୍ମା ଗାନ୍ଧୀକି ହତ୍ୟା କରିଥିଲେ, ପ୍ରାଇମ୍ ମିନିଷ୍ଟରଙ୍କୁ ହତ୍ୟା କରିଥିଲେ, ଇନ୍ଦିରା ଗାନ୍ଧୀକି ହତ୍ୟା କରିଥିଲେ, ଏସବୁ ଜିନିଷଟା ଏରା ପରମ୍ପରା ଠିକ୍ ନାହିଁ, ସେଇଥିପାଇଁ ବିରୋଧ କରାଯାଉଛି।
ସାର୍, ଏବେ ତ ସେମାନଙ୍କୁ ଖଲାସ କରାଯାଉଛି, କିନ୍ତୁ କିଛି କଂଗ୍ରେସ ୟାକୁ ବିରୋଧ କରୁଛନ୍ତି, ତା ବିଷୟରେ ସାର୍ କ'ଣ କହିବେ?
ନାଇଁ, ମୁଁ ତ ସେ କଥା କହୁଥିଲି, ସେ କଥା କହୁଛି, ସେଇଥିପାଇଁ ବିରୋଧ କରାଯାଉଛି ଯେ ସେମାନେ ଆଜୀବନ କାରାଦଣ୍ଡ, ଫାଶୀରୁ ଆଜୀବନ କାରାଦଣ୍ଡ ହେଇଛି, ଆଜୀବନ କାରାଦଣ୍ଡରେ ହିଁ ସେମାନେ ରହିବା ଦରକାର।
ସାର୍, ଆପଣଙ୍କର ମତାମତ?
ମୋର ମତାମତ, ମୁଁ କ'ଣ ଏତେ ବଡ଼ ବଡ଼ ନେତା ହେଇଛି ନା, ମୋର ମତାମତ କିଛି ନାହିଁ। ଯେଉଁଟା ବାସ୍ତବ କଥାଟା, ଜଣେ ଗାନ୍ଧୀ ପରିବାର କଥା ପଡ଼ିନି ଏଇଟା, ଯେଉଁଟାକି ଜଣେ ପ୍ରାଇମ୍ ମିନିଷ୍ଟରମାନଙ୍କୁ ହତ୍ୟା କରିବା ଏଇଟା ନିନ୍ଦନୀୟ ଘଟଣା ଏବଂ ତାଙ୍କ ବିରୁଦ୍ଧରେ ତାଙ୍କୁ ସଜା ହେବା ରହିବା ଦରକାର।